ବାପା ସାଙ୍ଗେ ପଳେଇ ଆସିବ।
ଏବେ ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ଗୁରୁ ଦିବସ ଅଛି, ତ ସବୁ ଗୁରୁମାନଙ୍କୁ ମୋର ନମସ୍କାର। ଆଉ ଜୀବନରେ ତ ସମସ୍ତଙ୍କର ସମସ୍ତେ ଗୁରୁ, ଯାହାଠୁ ଯାହା ଆମେ ଶିଖିବା ସିଏ ଆମର ଗୁରୁ। କିନ୍ତୁ ଆମ ପ୍ରଥମ ଗୁରୁ ହେଉଛନ୍ତି ଆମ ମା', କାହିଁକିନା ଯିଏ ଆମକୁ କଥା କହିବା ଶିଖେଇଥାନ୍ତି, ଖଡ଼ି ସିଲଟ ଧରିବା ଶିଖେଇଥାନ୍ତି, ଅ ଆ ଶିଖେଇଥାନ୍ତି, ସେ ହେଉଛନ୍ତି ଆମର ମା'। ତ ସବୁ ମାଆମାନଙ୍କୁ ମୋର ଏଇଠୁ ଗୋଟେ ଗୋଟେ ନମସ୍କାର। ତ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଆଜି ସକାଳୁ ବର୍ଷା ଝପର ଝପର ଚାଲିଛି, କାଲି ରାତି ଯାକ ହେଉଥିଲା, ଏବେ ବର୍ଷା ହେଉନି, କିନ୍ତୁ ପାଗ କାଉଁଳିଆ ଅଛି। ମୁଁ ସିନା ସେ ଘରକୁ ଗଲେ ଟିକେ କ'ଣ ତ ନାଇଁ ପାଇନି, ମୁଁ ଯାଉଛି। ଗୁଡୁଲର ଏଠି ଆଜି ସେ ବେସନର ଚିଲା, ପିଆଜ, ଧନିଆ ପତ୍ର, ଲଙ୍କା ପକେଇକି ନେଇଛି, ଆଉ ତା ସାଙ୍ଗରେ ଟମାଟୋ ସସ୍, ଚିଲି ସସ୍ ଗୋଟେ କରି ଦେଇଦେଇଛି। ଏଇଟାକୁ ଆଗ କିଏ ପୁରେଇଲା? ଏଇଟା ପଶିବ ଆଗ।
ଦହି ଚକଟା ହେଇଛି, ତୁ ଯାଇପାରିବୁନି।
ଏ ତୁ କାଦୁଅରେ ଯାଇପାରିବୁନି। ବହେ ମାଡ଼ ଖାଇକି ସକାଳୁ ଗଲାଣି। ୱାଟର ବୋତଲ କାଲି ସ୍କୁଲରେ ଛାଡ଼ି ଦେଇକି ଆସିଛି। ହଁ, ତୁ ଯିବୁ?
ସେତେବେଳକୁ ଖାଇଲୁଣି, 4ଟା ବିସ୍କୁଟ ଭୋକ କରିବଣି।
ଏଇଟା 8ଟା 20 ହେଇଯିବ।
ଏଟା ରହୁନି କୋଉ ଏଠି କଞ୍ଚିଟା କଲୁ, ମୁଁ ସିଲିକିଟା ନଖ ସକାଶେ ଗଳି ପଡୁଛି।
ମାନେ ଏତେ ସଜ ହେଇନି ଇଏ କତିକି ଯାଉଛି ଗୋଟେ କୋଉଠି କରିବାକୁ। କହିଲା, କାଇଁ ଏତେ ସଜ କରୁଛୁ? ସ୍କୁଲରେ ତ 10 ମିନିଟ୍ ହବ, ସେ ଜିନିଷଟା ବି ରଖିବ ସେ କୋଉଠି?
ପଳେଇ ଆସିବ ବା। 11ଟା ତ ଛୁଟି।
କିଏ ଆଣିବ? ଆଉ 11ଟା ହେଇଗଲାଣି, ଆକୁ ଧରିକି ସେ କାଦୁଅ ମାଦୁଅ ନସିକି ଆସିବ।
ନାଇଁ, ତମେ ତ ଉପରେ ବସିବ।
ଆଉ ତୁ ଆଉ ମୁହଁଟା ଦେଖିବୁ।
ବାପା ସାଙ୍ଗେ ପଳେଇ ଆସିବ।
ବାପା କାଇଁ? ବାପା କଣ ଖାଉଛି ଆଉ ଜିନିଷ ଯିବ।
ସେଇଆ ତ।
ତା ଦେରି ହେଲା, ମୁଁ ଛାଡ଼ିକି ଆସିବି ପୁଣି।
ଆନି ବାପା ଭଡା ଯୋଉ ଡ୍ୟୁଟି ଯାଇଛି।
ନାଇଁ, ଆନି ବାପା ବା ଗଲା ଛାଡ଼ିବାକୁ ତାଙ୍କ ଝିଅକୁ।
କାଲି ରାତିରେ।
ଏଇନା ବା ଭାଇ ସେ ତାଙ୍କ ଆନିକି ନେଇକି ଗଲେ ଛାଡ଼ିବାକୁ ତାଙ୍କ ଯୋଉ ଆଙ୍କ ଘରେ।
ସିଏ ଏଇନା ଯିବ ଡ୍ୟୁଟି।
କାଲି ରାତିରେ ସେ ଡ୍ୟୁଟି ଯାଇଥିଲା। ତା ମାମା ମୁଁ ନିଜେ ଫୋନ କରି ମତେ କହିଲା, ତା ବାପା ଡ୍ୟୁଟି ଯାଇଛନ୍ତି।
ଯିବେ।
ରାତି ଡ୍ୟୁଟି ତାଙ୍କର ହେଇଯାଇଛି।
ସତରେ ମାରିଥିବ।
ନେ ନେ।
ଆହୁରି କିଛି ତାଙ୍କ ଭିତରେ ତାଙ୍କର କିଛି ନାହିଁ। ତୁ ପଛରେ ବସିପାରିବୁ?
ନା, ବାପା ଆଗେ ଠିଆ କରୁଛି।
ତୁ ପଛରେ ବସିବୁ ତ?
ହଁ।
ଏଇଠି ବସ, ଆମେ ଏଇପଟେ ନହେଲେ ପଳେଇବା, ଏଇପଟେ ପଳେଇବା, କାଦୁଅ ହବ ଗାଡ଼ି। ଗାଡ଼ିଟାକୁ ଟିକେ ବସି କରିଦେବୁ। ଖାଲିଟା ବସିବନି, ଏଇଠି କରିପାରିବ?
ସେ ହାତଟା ଢିଲା ରହୁନି ତ ବନ୍ଧାଟା, ସେ ଏପଟ ଫୁଲଟା, ଏପଟେ ଫୁଲଟା ଆଣିଲେ ମିସ୍ ମାନଙ୍କୁ ଟାଇଟ୍ କରିବା କଥା।
କେହି ଆଉ ନାହାନ୍ତି ଟାଇଟ୍ କରିବାକୁ।
ସାର୍ଙ୍କର ଆଜି ରୁଟି, ମାଛ ତରକାରୀ, ସନ୍ତୁଳା। ରବିବାରର ମାଛ ଥିଲା, ସେ ଖାଇନଥିଲେ, ଆଉ ତାଙ୍କୁ ମାଛ ତରକାରୀ ରୁଟି ଦେଇଦେଲି। ସନ୍ତୁଳା ରୁଟି ଟିଫିନ୍ ନେଇଯିବେ। ନାଇଁ, ତୋ ଝିଅ ଆଇଁଷ ଖାଇବନି। ଆଉ ମୋର ଟିକେ ବୁଟ ଘାଣ୍ଟ ଥିଲା, ତା ଦେହରେ ଖଣ୍ଡେ ମାଛ ପକେଇକି ଘାଣ୍ଟ ଟାଇପ୍ର କରିଦେଲି। ରୁଟି, ପିଆଜ। ଭଲ ଲାଗୁଛି ବେ? ଦଉନୁ, ସାଙ୍ଗେ ସାଙ୍ଗେ ମୁଁ ନିଅ ଏଥିରୁ। ବିସ୍କୁଟ ନେବାକୁ ଆସିଥିଲି। ଜମା ନାଇଁ ବଲ ଘରେ କେତେ ଗଦା ହେଇଛି। ଏ ଏଠି ଦେଖ ଦେଖ, ଜେଜ ଫୁଙ୍କି କେମିତି ଦେଲେଣି ଦେଖ। ମେସିନରେ ଯୋଉ ପମ୍ପ ଦେଇଦେବେ, ସେ ପୁରା ଲମ୍ବା ହେଇଯିବ। ଏଟା ବଢ଼ିଆ ବେଲୁନଟା ଦେଖ। ଆ ବଢ଼ିଆଟା ଧନ, ଏଇଟା ନବା? ହଉ, ଏଇଟା ନବା ତ? ହଉ, ସେଇଥିରୁ ତାକୁ ଦେଇଦିଅ। ହେଲା କଲ। କ'ଣ ଖାଇବାକୁ ଦେଲେ ତମକୁ ନା ତମେ ଖାଇବାକୁ ଦେଲ? ପଖାଳ ଖାଉଛୁ। ଗରମ ଭାତ ହେଇଛି ଯେ ପଖାଳ ଗୁଡ଼ା ଥିଲା ନଷ୍ଟ ହବ।
ଥଣ୍ଡାରେ ଗଣି।
ଥଣ୍ଡାରେ ଗଣି ପଖାଳ ଗୁଡ଼ା ନଷ୍ଟ ହବ, କାଲିକି ତ ଖିଆ ହବନି। ପଖାଳ, ଛୁଇଁ ଆଳୁ ଭଜା, ସଜନା ଶାଗ ଭଜା ଆଉ ଆଳୁ ଭର୍ତ୍ତା, ଟମାଟୋ ପାଗ।
ନାନୀଙ୍କର ଉଷୁନା ପଖାଳ, ମୋର ଅରୁଆ ପଖାଳ। ଗରମ ଭାତ, ଡାଲି, ବନ୍ଧାକୋବି ତରକାରୀ ହେଇଛି। ଆଜି ଆଉ ଗୁଡୁକୁ ଅପେକ୍ଷା କଲୁନି, ଖାଇଦେଲୁ।
ଆଜି ଜଲ୍ଦି ଛୁଟି କରିଦେ, ଆଉ ଗୁରୁ ଦିବସ ନା।
ପଢ଼ା ହେଇଛି, ମେସେଜ ଆସିଗଲାଣି କ'ଣ କ'ଣ ପଢ଼ା ହେଇଛି, କେଇଟା କ୍ଲାସ୍ ପଢ଼ା ହେଇଛି। ମାନେ ତାଙ୍କ ଗୋଟେ ପିଲା ସକାଳୁ ବୟ ମାଡ଼ ଖାଇଗଲା, ଦେଖିଲା ବେଳକୁ ବ୍ୟାଗ୍ ଭିତରେ ବୋତଲ ଅଛି। ସେ ବ୍ୟାଗ୍ଟା ହେଲେ ଭଲସେ ଚେକ୍ କରିଥା। ଆଚ୍ଛା, ତୁ ଏଇଟା ତୋ ଭୁଲ ନା ନାହିଁ? କାଲି ଯେତେବେଳେ ରୁଟିନ୍ ସଜାଡ଼ିକି ବୁକ୍ସ ଗୁଡ଼ାକ ବ୍ୟାଗ୍ରେ ରଖିଲୁ, ତୋ ବ୍ୟାଗ୍ଟା ଚେକ୍ କରିବା ତୋର ଦାୟିତ୍ୱ ଥିଲା ନା ନାହିଁ? ମୋତେ କହ, କହୁନୁ ମୋର ଦାୟିତ୍ୱ।
ତୋ ଦାୟିତ୍ୱ।
ସବୁ ମୋ ଦାୟିତ୍ୱ। ଆଉ ଯେତେବେଳେ ମୋ ଦେହ ଖରାପ ହେଇ ମୁଣ୍ଡ ବିନ୍ଧୁଛି, ସେତେବେଳେ ମୋ ସେବା କରିବା ତମ ଦାୟିତ୍ୱ ନୁହଁ, ବାକି ସବୁ ଦାୟିତ୍ୱ ମୋ।
ସେଟା ବି ତୋ ଦାୟିତ୍ୱ।
ଓହୋ, ନିଜର ନିଜେ କେୟାର ନେବି ନା। ତୁ ସେତେବେଳେ ଯଦି ଦେଖିଥାନ୍ତୁ, କାହିଁ ସକାଳୁ ଏତେ ମାଡ଼ ଖାଇଥାନ୍ତୁ? ଯା ଯା, ଧୋଇ ଦେ।
ମୁଁ କଥା ଦେଖ, ମୁଁ ସବୁବେଳେ ବାଡ଼ଉଛି ନା। ଏ ବର୍ଷା ପକେଇଲାଣି।
ହଉ, ତୁ ଯା ଧୋଇ ଦେଇ ହେଇକି ଆସ, ମୁଁ ଖାଇବାକୁ ବାଢୁଛି। ଗୁଡୁଲ ତାର ଖାଇ ବସି ଯାଇଛି ରୁଟି, ଛୁଇଁ ଆଳୁ ଭଜା, ଶାଗ ଭଜା। ତା ପାଇଁ ଗୋଟେ ପିସ୍ ମାଛ ରଖିଥିଲି।
ସେଇଟା ମାଛ ମାନେ କି ଏଇଟା?
ଖାଇଦେ ସେଗୁଡ଼ାକ, ଆଇଁଷ ଛୁଆଁ ହେଇଛି, କିଏ ଖାଇବ ଏଠି? ବିଲେଇ ଆମର ଜଗିକି ବସିଛି।
ଆଉ ବାଟା।
ବାଟା ତୁ ଖା। ତ ଯିବା, ଆଜି ତାର ଆର୍ଟ କ୍ଲାସ୍ ଅଛି ଆଉ ସ୍କୁଲରେ ବି ତାର ଆଜି ଆର୍ଟ ପିରିୟଡ଼ ଥିଲା। ଆର୍ଟ ସାର୍ ଗିଫ୍ଟ ଦେଇଦେଇଛି ଆଉ କିନ୍ତୁ ଆର୍ଟ ସାର୍ ମିଠା ଖାଆନ୍ତିନି। ତ ଆର୍ଟ ସାର୍ ଏବେ ଫୋନ୍ କରିଥିଲେ ଆଉ କହିଲି ସାର୍ କ'ଣ ଖାଇବେ ନା କ'ଣ ଶୁଖିଲା ଫୁଖିଲା ପଠାନ୍ତୁ। ତ ଭାବୁଛି ପକୁଡ଼ି ଟିକେ ଛାଣିକି ସାର୍ଙ୍କ ପାଇଁ ପଠେଇଦେବି। ତ ଯାଉଛି ଅଳ୍ପ ଟିକେ ପକୁଡ଼ି ସାର୍ଙ୍କ ପାଇଁ ଛାଣିଦେବି। ତ ସାର୍ଙ୍କ ପାଇଁ ପକୁଡ଼ି ଟିକେ ଫ୍ରାଏ କରିଦେଲି, ଟିଫିନରେ ପଠେଇଦେବି। ସାର୍ ଡାଇବେଟିସ୍ ପେସେଣ୍ଟ ନା, ମିଠା ଆଇଟମ୍ ଖାଇବେନି। ତ ଆମେ ଆସି ଗୁଡୁଲର ଟାଇକଣ୍ଡୋ କ୍ଲାସ୍ରେ ପହଞ୍ଚିଛୁ। ଆଜି ବି ଟାଇକଣ୍ଡୋ କ୍ଲାସ୍ ହେବନି, ପ୍ଲସ୍ ତାଙ୍କର ଯେଉଁ କ'ଣ ସବୁ ମେଡ଼ାଲ୍ ଆଉ ସାର୍ଟିଫିକେଟ୍ ମିଳିବାର ଥିଲା ମିଳିବ। ଆଉ ଟିଚର୍ସ ଡେ ବି ଅଛି। ବର୍ଷା ହେଉଥିଲା, ଆମେ ରେନକୋଟ୍ ପିନ୍ଧିକି ପଳେଇ ଆସିଲୁ, କିନ୍ତୁ ଏବେ ପାଗ ଖୋଲିଯାଇଛି। ଆମ ଗେଲୁନକୁ ଏମିତି ତରତରରେ ଲୁଚିକି ଆସିଲୁ ଯେ ବେଲ୍ଟ ବି ସେ ପିନ୍ଧିଲାନି। ମୁଁ ତୁ ବ୍ୟାଗ୍ରେ ରଖିଦେ। ଗୋଟେ ଜିଦି, ମୁଁ ଯିବି। ଆସିଲେ କିଛି ନାହିଁ, ବର୍ଷା ହେଉଛି, ହଇରାଣ ହେବ ନା। ଚାଲ। ଏପଟୁଆ ଧର ଟ୍ରଫିଟା। ଏଇଟା ତାଙ୍କ ଟିମ୍କୁ ମିଳିଛି, ତ ସମସ୍ତେ ଧରିକି ଫଟୋ ଉଠେଇବେ। ଏପଟକୁ ରଖ, ଯେମିତି ମେଡାଲଟା ଦେଖାଯିବ। ହଁ, ତାଙ୍କର ଫଟୋ ସୁଟ୍ ଚାଲିଛି।
ପିନ୍ଧିଛି ରେନକୋଟ୍, ଦେଖ ଟଙ୍ଗା ହେଇଛି। ମୁଁ ପିନ୍ଧିଛି, ସିଏ ପିନ୍ଧିଛି। ସେ ପୁରା ଏମିତି ମୁହଁରେ ପଡ଼ିଲା, ପୁରା ସ୍ଲାଣ୍ଟିଂ ବର୍ଷା ତ ପୁରା ମୁହଁ।
ପ୍ରବଳ ଭିଡ଼।
ସାର୍, ଉଠେଇ ଦିଅନ୍ତୁ ଆଗ, ତାପରେ ପଛେ ଡିଷ୍ଟ୍ରିବ୍ୟୁସନ କରିବ।
ଚାଲ ଚାଲ ଚାଲ।
ଶୀତମର ସିଲଭର।
ପୁରା ଫଟୋ ସେକ୍ସନ୍ ଚାଲିଛି ଆଉ 30-40ଟା ଫଟୋ ଉଠିଲାଣି।
ଜଗଦୀଶ ଡାଇଟିଂ, ଶୁଣ, ଜଗଦୀଶ କହିଛି ଡାଇଟିଂ ଷ୍ଟାର୍ଟ କର, ତା ଖାଦ୍ୟ ସବୁ ଖାଇପାରିବେ। ହେଲା ଜଗଦୀଶ, ବାସ୍ ହଁ ମାରିଲା ସେ, ହଁ ମାରିଲା।
ବର୍ଷା ଜୋରେ ଗାଜିଲା ପୁରା। ଛାଡ଼ିବ ନା ଏଇଟା ହବ ଘଣ୍ଟାଏ ଖଣ୍ଡେ। ସାର୍ ଆସିଗଲାଣି।
ଫଟୋଟା ତ ଭଲ ଉଠୁଛି, ଆପଣ ସେୟାର କରିବେ?
ହଁ, ସେୟାର କରିଦେବି, ଘରକୁ ଗଲେ କରିଦେବି। ହେଲା, ପୁରା ପ୍ରବଳ ଜୋର ବର୍ଷା କାଚିଲା। ବର୍ଷାରେ କେମିତି ଫଟୋ ଉଠୁଛି, ଛତା ଧରିକି ଫଟୋ ଉଠା ହଉଛି। ପିଲା ସବୁ ତାଙ୍କ ତାଙ୍କ ମେଡାଲ ଦେଖାଉଛନ୍ତି, ଶୋ ଅଫ୍ କରୁଛନ୍ତି।
ପଇସା ତ କଣ ଅଳ୍ପ ପଇସା ସେଇଟା ହଉଛି।
କେତେ ବାଟ ଏ ବର୍ଷାରେ? ଏଇଠୁ ଜୁମ୍ କରୁଛି।
ସେ ଛାଡ଼ିବେ।
I want commitment from each of you next year. Runners up ନାହିଁ, କଣ ଥିବ? କଣ ଥିବ? ପକ୍କା? ହଁ, ଯୋଉମାନେ ବ୍ରୋଞ୍ଜ ପାଇଛନ୍ତି ସେଇମାନେ ସିଲଭର ପାଇଲେ ହେଇଯିବ। ରେଡି? ଓକେ। ଆପଣ ଯେତେ ଆଡଭର୍ଟାଇଜିଂ କରିପାରିବେ।
ଇଏ ହେଉଛନ୍ତି ଗୁଡୁଲ ସ୍କୁଲର ପ୍ରିନ୍ସିପାଲ।
ଗୋଟେ ଗୋଟେ ଘର ସିଆଡ଼େ। ଦେଖିବା ଭାଇ, ପାଦ ପଡ଼ିବ, ଜମା ଇଏ କରିବ। ଆଉ ଗୋଟେ ଫଟୋ ଅଛି, ଗୋଟିଏ କଲର।
ଏବେ କେକ୍ କଟିଂ ହବ ସାର୍ଙ୍କ ପାଇଁ।
ଆରେ କେହି ଯାଉନି, ଯାଉନି, କେହି ଯାଉନି, ଯାଉନି। ହଟେଇ ସାର୍।
ରଖୁତା, ମୁଁ କହିବି ତ। ଯା, ଆଗକୁ ଯା, ଆଗକୁ ଯା, ସେପଟକୁ ଯା, ଏପଟକୁ ଯା। ସେଠି ହଁ, ମୁଁ ଆସିବା, ମୁଁ ଭିଡିଓ କରିଦେଇଛି, ପଠେଇଦେବି। ଯା, ସାରଙ୍କ ପାଖକୁ ଯା, ଯା। ସାର୍, ପ୍ରିୟାଂଶୁ ଉପରେ ଟିକେ ଶୁଭ ଦୃଷ୍ଟି।
ପ୍ରିୟାଂଶୁ ଫାଷ୍ଟ ଖେଳିକି ଗୋଟେ ମ୍ୟାଚ୍ ଆମର ଜିତି ଯାଇଛି।
ଏଇ।
ନେକ୍ସଟ ଚାଲ।
ଖା ଖା, ଆଁ କର ନହେଲେ ତ।
ଏ ଆସ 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 ଆସ।
ଯାଅ, ଖାଅ।
ରହିତା।
ଆସପୁରା।
ଏଇ ଦେଖ।
ଯା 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 ଯା।
ଆଉ ଜଣେ ଜଣେ ଆସ, ଜଣେ ଆସ। ସାର୍ କହିଦିଅନ୍ତୁ।
କେମିତି ହାତରେ?
ଆରେ, ଛୁରୀ ସାର୍ ନେଇ ଯାଇଛନ୍ତି, ସାରଙ୍କ ପାଖେ ଛୁରୀ।
ଦିଅ।
ଜାଗୃତି ନା ଆଉ ଟିକେ।
ଛୁରୀଟା ଦେଇକି ତମେ ଯାହା କରୁଛ କର।
ହଁ, ବାସ୍ ବାସ୍।
ସାର୍।
ଆସ ଆସ ଆସ।
ପ୍ଲେଟ୍ ଅଛି କି? ସେତିକି ହେବା।
ସାର୍, ଆପଣଙ୍କ ଫିଗର ଭଳିଆ ହଉନି କାହିଁକି ଫିଗର, ଯେତେ ଖାଇବା କମ କଲେ ବି।
ନାଇଁ, ଇଏ ଆଜି ଏବେ ମାସେ ଖାଲି ଯାହା ଖାଉଛନ୍ତି ଯା ଯା, ବାସ୍ ବାସ୍, ହେଲା ହେଲା। ଏଇଟା ନେ।
ମୁଁ କରୁଛି। ଅମରେଶ, ଯାଅ।
ହଁ, ତାପରେ କାଟିବ।
ଆରେ ଅମରେଶ, ଯାଅ।
ଆଉ କିଏ ନେଇନି? ଜାଗୃତି।
ହଁ, ଜାଗୃତି ଖାଇଛି।
ହେଇଯାଇଛି, ପ୍ରତୀକ ହେଇଗଲା, ସାଇ ପ୍ରଜ୍ଞା ହେଇଗଲା। ଶୁଣେ।
ଦୀପଙ୍କର।
ଦୀପଙ୍କର କୁଆଡ଼େ ପଳେଇଲା?
ଦୀପଙ୍କର କଣ ତୁ ଖାଇଛୁ? ତୁ ଖାଇଛୁ?
ଟିକେ ଲାଗୁଛି ହାତରେ, ହଁ, ଅଳ୍ପ କୋଉଠି ଲଗେଇବନି, ଖାଲି ଆଉ ଗୋଟେ
ଡାଇବେଟିସ୍ ନା କଣ? ଡାଇବେଟିସ୍?
ନାଇଁ, ଡାଇବେଟିକ୍ ମତେ 77 ବର୍ଷ ହେଲାଣି, ମୁଁ ଡାଇବେଟିକ୍ ନାଇଁ।
ଯା, ସାରଙ୍କୁ ଦେ।
ଆମ ଗୁରୁ ବାବୁ କଣ ପାପ କରୁଛନ୍ତି?
ଏ ଖୋଲୁନୁ।
ସାର୍।
ଖାଇଲେ ନା?
ହଁ, ଖାଇଛନ୍ତି, ଖାଇଛନ୍ତି।
ପାନ ନୁହଁ?
ନା ନା, କେକ୍ ଖାଇଦି।
ମୁଣ୍ଡିଆ ମାର ସାରଙ୍କୁ।
ଆରେ ବାବା, ମୁଁ
ଟିକେ ଆପଣଙ୍କ ଆଶୀର୍ବାଦ ରଖନ୍ତୁ ଆଉ ଯେମିତି ଟାଇକୋଣ୍ଡରେ ଆଗକୁ ଯିବ।
ମ୍ୟାଚ୍ ଜିତି ଯାଇଛି, ଫାର୍ଷ୍ଟ ରାଉଣ୍ଡ, ଫାର୍ଷ୍ଟ ମ୍ୟାଚ୍।
ତାପରେ ପାଞ୍ଚଟା ମୁଠା ମାର।
ହଁ, ସେ ଧରୁ ଯୋଉ ତ ଦରକାର, ସାବାସ। ସାର୍, ଟିକେ ସେଠି।
ଟେପ୍, ଗୋଟେ ଟେପ୍ ଛଡ଼ା ଦେ, ମୁଁ ଖୋଲିବି। କେମିତି ଫାଡ଼ି, ହାତଟା ସ୍ଲିପ୍ ହଉଛି ବା। ତମେ ଫାଡ଼ିବା ଦରକାର ନାହିଁ, ତମେ ଫାଡ଼ି ସଇଲା।
ସବୁ ଖେଳ କରିବା।
ପାଇ ପାଇ ସରିଗଲୁଣି ଇଏ ରାଗ। ପିଲାଙ୍କର ଏମିତି ଯଦି ଗଡ଼ାଣି।
ଫଟୋ ଅଛି ବୋଧେ ଠାକୁରଙ୍କର। ଆଉ ତୁ କେମିତି ଜାଣିଲୁ? ଦେଖି।
Teacher is someone who
Teachers Day ର।
ସାର୍, ଏଇଟା
ଯେତିକି ଲେଖିଛ ସେତିକି ଯଦି ମାନିଯିବ, ମୁଁ ଭାରି ଖୁସି ହେବି। ଯେତିକି ଲେଖିଛ ସେତିକି ମାନିଯିବ, ମୁଁ ଭାରି ଖୁସି ହେବି। ମୁଁ ଜାଣିଛି କିଏ ପଢେ, ତୁ ଜାଣିବି ନା ତୁ କଣ କହୁଛୁ?
ଆଉ ସାର୍, ସେଇଟା ତ ଖୋଲିଲେ, ଏଇଟା ପ୍ରିୟାଂଶୁ ଗିଫ୍ଟ ବି ଖୋଲି ଦିଅନ୍ତୁ, ସମସ୍ତେ ଜାଣିବେ କଣ ଅଛି।
ଦେଖିଲେ, ଆଣିଲା ବେଳକୁ ଆଣିଲା ବେଳକୁ ଯିଏ ଆଣି ତାକୁ ନାଇଁ। କହିଲା ବେଳକୁ ପ୍ୟାକିଂ ସରିଲାଣି। ଏଇଟା କଣ? ଆଉ ଦି ତିନିଟା ସେଲୋ ଟେପ୍ ମାରିଲୁନି? ନା ନା, ଖୋଲା ଯାଉ।
ସାର୍, ପଳାନ୍ତୁ, ବର୍ଷା ଛାଡ଼ି ଯାଇଛି। ଅଛି।
ଜୟ ଜଗନ୍ନାଥ।
ଜୟ କଳା। କଣ କହୁଥିଲେ ସାର୍? ଜୟ କଳା।
ଜୟ କଳା। ଜଗନ୍ନାଥ ଆମ ଘରକୁ ଆସିଲେ।
ଚାଲ, ଏଇଟା ଥୁଆ।
ଏଇଟା କୋଉ ଚକ୍ର?
କଣ ଏଇଟା ଯୋଉ ଇଏ ଚକ୍ର ବା ସୁଦର୍ଶନ ଚକ୍ର।
ହଁ, ନାଇଁ, ଏଇ ଯୋଉ ମନ୍ଦିର ଉପରେ ରୁହେ ଗୋଟେ।
ଆଜ୍ଞା।
ସେଇ ଗୋଟେ ନୀଳ ଚକ୍ର।
ଦୀପଙ୍କର।
ତାପରେ ଚାଉଳ ଟିକେ ମୁଣ୍ଡ ଉପରେ ପକା। ତାପରେ ଦୀପ ବୁଲାଅ। ଜଣେ ଧରିନିଅ, ଜଣେ ହାତକୁ ଧରିନିଅ, ହେଇଯିବ। ଧର, ବୁଲା। ଆଉ ଫୋପାଡ଼ି ଦେବନି ମାମୁନି ଉପରେ। ତାପରେ ଏବେ ଟିକେ ସବୁଥିରୁ ମିଠା, ଯିଏ ଯୋଉ ମିଠା ଖୁଆଉଛ ଖୁଆ। ହଁ, ଟିକେ ନାକୁ ଖୁଆ, ସେ ତ ପଛରେ ଖାଇବ। ଏବେ ଗିଫ୍ଟ ଦେଇକି ତାପରେ ମୁଣ୍ଡିଆ ମାର। ଦେ ଆଇସା ର, ଆଇସା ଦେଇଦଉ, ତାପରେ ତୁ ଦବୁ। ଯା, ଆଣ୍ଠୁ ମାରିକି ମୁଣ୍ଡିଆ ମାରେ ଗୁଡୁଲୁ, ଆଣ୍ଠୁ ମାରିକି। ବାସ୍, ହେଲା। ଏବେ ଠିଆ ହେଲା, ଗୋଟେ ଫଟୋ ଉଠେଇ ଦେ, ଠିଆ ହବ। ଯା ଗୁଗଲ ଯାଅ, ଫଟୋ ଉଠେଇବା ପାଇଁ। ବେଙ୍ଗୁଲି ଯା। ମାମୁଁ ନାନୀ ପଳେଇବ ଯେତେବେଳେ ତମର ସ୍ମୃତିଟା ମିସ୍ ରହିବ ନା। ଅନାଅ ସମସ୍ତେ, ଅନାଅ, ସ୍ମାଇଲିଂ ପେଜ। ଚୁଇଁ ଅନାଲୋ।
ଗୋରୁ ପୂଜା ସରିଗଲା।
ଟାଇମ୍ ଆସି 9:30 ହେଇଗଲାଣି ଆଉ ଗେଲୁ ବି ଶୋଇପଡ଼ିଲା। ଆଜି ପୁରା 2:30ରେ ଉଠିକି ଯେଉଁ ନାଟକ କରିଛି କୁହନ୍ତୁନି। ଗୁଡୁଲଟା ବି ତାକୁ ମୁଣ୍ଡ ଜୋର ବିନ୍ଧୁଥିଲା, କିଛି ଖାଇଲାନି, ମେଡ଼ିସିନ ଖାଇ ଦେଇକି ଶୋଇପଡ଼ିଲା। ଏଠି ତା ନାଳ ଫାଳ ବୋହିଗଲାଣି, ପୁରା ମୋଟା ନିଦ ହେଇଯାଇଛି। ସାର୍ଙ୍କୁ ବି ଜ୍ୱର ହେଇଯାଇଛି ଆଉ ସାର୍ ଏଇନେ ମେଡ଼ିସିନ ଆଣିକି ଖାଇଲେ। ଖରାବେଳେ ତାଙ୍କୁ ଜୋର ତାତି ଆସିଥିଲା। ଏଇନେ ଆମ ମାନେ ବୋଉ, ବୋଉ ପରେ ଭାଉଜ, ଭାଉଜ ପରେ ମୁଁ, ତାପରେ ଭାଇ, ତାପରେ ଗେଲୁ ଟିକେ ନାକୁ ହେଇଥିଲା, ତାପରେ ତମେ। ଆଉ ଏଇନେ ତମ ପାଳି। ଆଉ
ମତେ ବି ଟିକେ ନାକୁ ହେଇଯିବ।
ଗେଲୁକୁ ଟିକେ ନାକୁ ହେଲା, ସେ ଟିକେ ନାକୁ ମାନେ ତାର ଏପଟ ସେପଟ ହେଇଗଲା। ଆଉ ଗୁଡୁଲର ତ ଚାଲିଛି, ମାସ ହେଲାଣି ମେଡ଼ିସିନ ଖିଆ, ତାର କୋଉ ବନ୍ଦ ଅଛି। ମୁଣ୍ଡ ମୁଣ୍ଡ ହେଇକି ଶୋଇପଡ଼ିଲା, କିଛି ଖାଇଲାନି। ଆଜି ତାକୁ ପ୍ରେସର ହେଇଗଲା, ସକାଳୁ ଏପର୍ଯ୍ୟନ୍ତ ରେଷ୍ଟ ନାହିଁ।
ଗୁରୁ ଦିବସ ଗୋଟେ ହେଲେ ସ୍କୁଲରେ ସବୁ ଛୁଆମାନେ 3 ଟଙ୍କା 4 ଟଙ୍କା, ସେତେବେଳେ 2 ଟଙ୍କା 3 ଟଙ୍କା।
ଏବେ ଆଉ କିଏ ଆଦାୟ କରୁନାହାନ୍ତି, ଏବେ ସବୁ ପର୍ସନାଲ ଦଉଛନ୍ତି, ବୁଝିବ। ଆଗରୁ ଆଦାୟ ଥିଲା, ଏବେ ପର୍ସନାଲ।
ଆଦାୟ କରି ଗୋଟେ ମଜା।
ତ ଚାଲନ୍ତୁ ଯିବା, ବ୍ଲଗ୍ଟା ଏଣ୍ଡ କରିଦେବା। ମୁଁ ଆଜି ଆଇବ୍ରୋ ସେପ୍ ବି କରିଦେଇଛି ଆଉ ବହୁତ ଦିନ ହେଲା କରିନଥିଲି, ପାଖାପାଖି ମାସେ ହେଇଗଲାଣି। ଆଇବ୍ରୋ ଗୁଡ଼ା ବଢ଼ିକି ପୁରା ଘଞ୍ଚ ଜଙ୍ଗଲ, ମୁହଁଟା ବି ଭଲ ଦେଖାଯାଉନଥିଲା, ସେଥିପାଇଁ ଟିକେ ଆଇବ୍ରୋ କରିଦେଲି। ତାପରେ କାଲି ଟିକେ ଜନ୍ମାଷ୍ଟମୀ ଅଛି, ଖାଲି ଆଇବ୍ରୋ କରିଦେଲେ ନା ମୁହଁଟା ବହୁତ ସୁନ୍ଦର ଲାଗେ, ଆଉ କିଛି ଦରକାର ନାହିଁ। ତ ସେଥିଲାଗି ଆଜି ଟିକେ ଆଇବ୍ରୋ କରିଦେଲି। ଚାଲନ୍ତୁ। ଆଉ ଗୁଡୁଲ ତ ଆଜି ମୋର ପୁରା ଫୁଲ୍ ଟାୟାର୍ଡ଼ ହେଇଯାଇଛି। ସକାଳୁ ତାପରେ ସକାଳୁ ସ୍କୁଲ ଗଲା, 12ଟା, ହଁ, 12ଟା ଡାଏରୀ ନେଇକି ଯାଇଥିଲା ଆଉ ମିଠା 30ଟା ଦେଇଥିଲି ତାକୁ। ବହି ମାନେ ଯାହା ବି ହେଲେ ତା ପାଇଁ ସେଇଟା କଷ୍ଟ ନା। ସେଠି ସେ ଅଳିଆ ମାନେ ସେଠି ଦିଆ ଦି କରିକି ଆସିଲା। ତାପରେ ଗଲା ଆର୍ଟ ସାର୍ଙ୍କୁ, ଆର୍ଟ ସାର୍ଙ୍କ କ୍ଲାସ୍, ସେଠି ଗଲା, ଆର୍ଟ ସାର୍ଙ୍କୁ ପୂଜା କଲା, ଆର୍ଟ ସାର୍ଙ୍କ ପାଇଁ ତ ପକୁଡ଼ି କରିକି ଦେଇଥିଲି। ତାପରେ ପୁଣି ଟାଇକଣ୍ଡୋ ସାର୍, ସେଠି ଟାଇକଣ୍ଡୋ ସାର୍ଙ୍କୁ ଇଏ କରି ତାର ଅବଶ୍ୟ ଟାଇକଣ୍ଡୋ କ୍ଲାସ୍ ହେଇନି, କିନ୍ତୁ ଏପଟ ସେପଟ ଏପଟ ସେପଟ। ତାପରେ ଆସିକି ଟ୍ୟୁସନ୍ ଗଲା। ଟ୍ୟୁସନ୍ରୁ ଆସିକି ପୁରା ଫାଁ ଗାଳିକି ଶୋଇପଡ଼ିଲା, କିଛି ଖାଇଲାନି। ମୁଣ୍ଡ ଫୁଣ୍ଡ ହେଇକି ଥଣ୍ଡା ମେଡ଼ିସିନ ଖାଇକି, ମୋତେ ବି ଟିକେ ଥଣ୍ଡାଳିଆ ଲାଗୁଛି। ମୋର ମେଡ଼ିସିନ ସରିଯାଇଛି, କିନ୍ତୁ ମୁଁ ଭାବୁଛି ଥଣ୍ଡା ମେଡ଼ିସିନ ଆମର ଅଛି, ଥଣ୍ଡା ମେଡ଼ିସିନ ଘରେ ସବୁବେଳେ ଆଭେଲେବୁଲ୍, ତ ଗୋଟେ ଥଣ୍ଡା ମେଡ଼ିସିନ ଖାଇକି ଶୋଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.